ନିଜେ ନେଇକି ନେଇଯିବି। ହଁ, ମୁଁ ତ ଅଛି ଆଉ। ବାह ପତିବ୍ରତା ନାରୀ, ବାह! ପାଣି ଟିକିଏ ମାଗିଲି ବୋଲି ମତେ କହିଲ ନିଜେ ଯାଇ ନେଇଛ। ଆଁ? ଆରେ, ତମ ଭଳିଆ ସ୍ତ୍ରୀକୁ ମୋର ଗୁଡ୍ ବାଏ। ଏଇ ଧର ତମ ପଖାଳ, ଏଇ ଧର ତମ ମିର୍ଚ, ଜୋନ୍ ଚେଞ୍ଜ। ଏଇ ଧର ତମ ଗୋଟା ପିଆଜ। ଏ ନାଇଁ, ସରି, ଏଇଟା ଫାଳ ପିଆଜ, ତଥାପି ଧର। ଏଇ ଧର ତମ ଶୁଖିଲା ଲଙ୍କା ଆଉ ତା ପ୍ଲସ୍ ଟାଟିଆ।
ହଁ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମେ ବୋଧେ ଆଜି ମଦ ଫଦ ପିଇ ଦେଇକି ପଳେଇ ଆସିଛ।
ମଦ? ଆରେ, ଆକାଶକୁ ପଚାର, ଆକାଶ କହିବ। ଏ ମାଟିକୁ ପଚାର, ମାଟି କହିବ। ମୁଁ କେବଳ ମଟନ ବିରିୟାନୀ ଖାଏ। ଥାର୍ଡ କ୍ଲାସ ବେଳେ ପଖାଳ ପଖାଳ ମୋ ଦ୍ୱାରା ଚଳେ ନା।
ମଦ୍ୟ ମାନେ ଭଳିଆ କଥାବାର୍ତ୍ତା କଣ କରୁଛ?
ହେ ମା ଏ।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ମନକୁ ତୁ ଥରେ ବୁଝେଇଲୁ। ଆରେ, ବୁଢା ବାପାଟା ଯେତେବେଳେ ଛୋଟେଇ ଛୋଟେଇ ଚାଲୁଥିଲା I କାନ୍ଧରେ ବସେଇ ତତେ, ସେତେବେଳେ ତୁ ମତେ ଭୁଲିଗଲୁ। ମତେ କହିଲୁ ମୁଁ କୁଆଡେ ମଦ ପିଉଛି। ଜୋନ୍ ଚେଞ୍ଜ। ବୁଢା ବାପାଟାକୁ ତୁ ଅନାଥ କରିଦେଲୁ ଲୋ ମା, ତୁ ଅନାଥ କରିଦେଲୁ।
ଇଏ କଣ ଡାଇରେକ୍ଟ ଘଇତାରୁ ବାପା ହେଇଗଲାଣି?
ଏ ମା, ତୁ ମତେ ଆଜି ମଦୁଆ କହିଦେଲୁ। ତୁ ମତେ ଆଉ କେବେ ବାପା ଡାକିବୁନି। ଏଇଟା ତତେ ତୋ ବାପର ନିୟମ।
ଯୋଗୁନିଛା, ଏଇଟା ଘରଟା ଗୋଟେ ଯାତ୍ରା ପାର୍ଟି କରିଛି। ଦଉଛି ରହ ତତେ। ଯାତ୍ରା ନିଶା ଲାଗିଛି ନାଇଁ? ତତେ ଯାତ୍ରା ନିଶା ଲାଗିଛି। ଘରେ ଆସିକି ଗୋଟେ ଯାତ୍ରା ନିଶା ହଉ, ବାପା।
I'm the WWE superstar, the huge rising, the bala upper the chinte the the and the light anybody.
Anybody?
ଭାଇନା, ନମସ୍କାର।
ନମସ୍କାର। ଆର ଏପିସୋଡ କି ଇଂଲିଶ ଡାଇଲଗ କହିଦଉଛେ, ଲୋକମାନେ ବୁଝି ନ ପାରି ଚେତେ ଶୁଣେଇ ପଡ଼ିଲେ ଇଏ ଛିଣ୍ଡେଇ ଦେଇ ହଉଛି ଅଣ୍ଡରଟେକର ଦେଖିଲା। ସାର୍, ସେତେବେଳଠୁ ପଚାରୁଛି ଡାଇରେକ୍ଟର କୁଆଡ଼େ ଗଲା, ଡାଇରେକ୍ଟର କୁଆଡ଼େ ଗଲା, କିଛି ନ କହି କ୍ଷୀରରୁ ଛେନା ଛିଡ଼େଇଲା ବେଳେ ଚୁପଚାପ ଠିଆ ହେଇଛ।
ଛେନା କାହିଁ ଛିଡ଼ିବ? ଏ ଶଳା ଭିଡ଼ା ଦୋଷ ଅଛି, ଏଇ ବିଡ଼ି।
ହଁ, ତୁ ଗଲେ ଚୁପଚାପ ଠିଆ। କୁରୁକୁଣ୍ଡା ଶୁଣ୍ଡି ପିଣ୍ଡା। ଏ ବାପି, ତତେ ସବୁ ଦାୟିତ୍ୱ ଦିଆଯାଇଥିଲା କି? ଝିଅମାନେ କେମିତି ଆସିବେ, କେମିତି ରହିବେ, କେମିତି ଖାଇବେ, ଡାଇରେକ୍ଟର ଦାୟିତ୍ୱ ବି ତୁ ଦେଇଥିଲୁ। କୁଆଡ଼େ ଗଲା ଡାଇରେକ୍ଟର?
ନନା, ଡାଇରେକ୍ଟର ଦାୟିତ୍ୱ କ'ଣ ମୁଁ ନେଇଥିଲି? ଦାୟିତ୍ୱ ପୁରା ସଦା ନେଇଛି।
ସଦା ସବୁ ଦାୟିତ୍ୱ ନବ? ହଁ, ତମେ ଆଉ କିଛି ଦାୟିତ୍ୱ ନେଇପାରିବନି? ହଁ, ତମମାନଙ୍କୁ ନଡ଼ିଆ ଗଛରେ ବାନ୍ଧିକି ତମ ଫଡ଼ିଆକୁ ପାହାରେ ପାହାରେ ଦେଲେ ତମେ ଯାଇ ଠିକ ହବ। ମତେ କ'ଣ ବୋଲି ଭାବିଛ? ମତେ କ'ଣ ବୋଲି ଭାବିଛ କି? ତମମାନଙ୍କର ଇଜ୍ଜତ ନାହିଁ ବୋଲି କ'ଣ ମୋର ଇଜ୍ଜତ ନାହିଁ? ମୁଁ ଯଦି ବଜାରରେ ଚାଲିକି ଯିବି, ବଜାରରେ ଚାଲିକି ଯିବି, ପାଞ୍ଚ ଲୋକ ମତେ କ'ଣ କହିବେ? ହଁ।
ସାର୍, ଆପଣ ବଜାର ପଟେ କାହିଁ ଯିବେ? ମଶାଣି ପଟେ ବୁଲିକି ପଳେଇବେ।
ମୁଁ କ'ଣ ବିନ୍ଦୁ ଖଇତା ସିନ୍ଦୁଚର ମଶାନ ଦେଇ ପଳେଇବି? ମତେ ଆଗେ କୁହ, ସେ ସଦା କୁଆଡ଼େ ଗଲା?
ଓହୋ ସାର୍, ଆପଣଙ୍କ ସବୁବେଳେ ସେଇ କଥା, ସଦା ସଦା ସଦା। ଆରେ, ସଦା ଯୁଆଡ଼େ ଯାଉଛି ଆମକୁ କ'ଣ କହିକି ଯାଉଛି? ସେ କେତେବେଳେ ଏଠି ରହୁଛି, କେତେବେଳେ ତା ମାଇକିନା ପାଖରେ ରହୁଛି।
ହାତା ବାଇଶରେ ଗାଡ଼ିଟା ଏତିକି ବେଳକୁ ହବାର ଥିଲା, କ'ଣ ତାକୁ କହିବ? ଆଁ? ଇଏ ଗୋଟେ ଏଠି ଗାଡ଼ି ଆଉ ସିଏ ସେଠି ଗୋଟେ ମାଇକିନା, ଟୋଟାଲି ଦିଟାଙ୍କ ସମାନ।
ଇଏ ଡେଲି ହବ ଭଡ଼ ଭଡ଼, ସିଏ ଡେଲି ଗୋଟେ ହବ ଫଡ଼ ଫଡ଼। କ'ଣ କହିବ, ମୁଁ ତ ଶଳା ଗୋଟେ ଆଲପିନି ଜରି ଆଉ ଖାଲି ଉଡ଼ିବି ଆଉ। ଏ ଯୋଉ ସବୁ ଧରମ ଛଡ଼ା ପ୍ରକୃତି ନା। ଏ ସାନ୍ତେ, ଏ ସାନ୍ତେ ଯାଉଛି, ନମସ୍କାର।
ଆଲେ ଥାଲେ, ଏଇ ଆମ ସଦା ଆଇଲାଣି।
ସଦା ଆଇଲାଣି, ସଦା ଆଇଲାଣି, ସଦା ଆଇଲାଣି। ମୁଁ କ'ଣ ଅନ୍ଧ? ମତେ ଦେଖାଯାଉ ନାହିଁ?
ଆଲେ ଥାଲେ ଥାଲେ ଥାଲେ।
ଭାଇନା, ନମସ୍କାର।
ହଁ, ନମସ୍କାର, ନମସ୍କାର। ଆଉ ଭାଇନା କାଇଁ ଡାକୁଛୁ? ଡାଇରେକ୍ଟ ଶଳା ଡାକୁନୁ।
ଶଳା? ହଁ, ନା ମ ନା, ଶଳା ଗୋଟେ ମୁଁ ତମକୁ ଡାକିବି? ଗୋଟେ ତମ କଥା ଏମିତି କଥା ତାର ଖରାପ ଲାଗିଲା। ତମର କାହିଁ କେତେ ବଡ଼ ବୋକା ଚୋଦା ଲୋକ, ମୁଁ ତମକୁ ଗୋଟେ ଶଳା ଡାକିବି?
କ'ଣ କହିଲୁ? ମୁଁ ବୋକା ଚୋଦା?
ଶଳା, ମଜା କରୁଥିଲି।
ଆଜି ଶଳା କହି କାନ୍ଧରେ ହାତ ମାରିଦବୁ, କାଲି ଭିଣେଇ କହିବୁ, ତାପରେ ମା। କଥା କଥା ଖରାପ, ପିଲାମାନେ ଅଛନ୍ତି, କଥା ଖରାପ। ଆଚ୍ଛା, ମତେ କହିଲୁ, ଡାଇରେକ୍ଟର ଏତେବେଳେ ଯାଏ କାହିଁ ଆସିଲେ?
ଡାଇରେକ୍ଟର?
ହଁ, ଡାଇରେକ୍ଟର ଆସିଲେ ପିଲା ନାହାନ୍ତି, ପିଲା ଆସିଲେ ଡାଇରେକ୍ଟର ନାହାନ୍ତି, କ'ଣ ମୁଁ କିଛି ବୁଝିପାରୁନି। ରିହର୍ସାଲ ପୁଣି ହବ ନା ନାହିଁ?
ଆଚ୍ଛା, ଡାଇରେକ୍ଟର ତ।
ହଁ।
ସେ କଥାଟା କହୁନା ସେତେବେଳେ, ତମେ ଏତେ କାହିଁ ବୁଲି ବଙ୍କି ଯାଇ ସେଠି ମାରିଲ କହିଲ? ଡାଇରେକ୍ଟର ଆସିବନି।
ଆସିବନି ମାନେ? ଆସିବନି ମାନେ?
ମାନେ ଆସିବନି ମାନେ ଆସିବନି।
ମୋ ଇଜ୍ଜତ?
ନା ନା ନା, ଇଜ୍ଜତଟା ସେଠେଇ ନାହିଁ, ଇଜ୍ଜତ ଏଠେଇ ଅଛି।
ଯୋଉ ଥାଉ, କଥାଟା ବୁଝିଗଲୁ, କଥା ସରିଲା। ଆସିବେନି କାହିଁ ମତେ କହ ଆଗେ।
ଆସିବେନି ମାନେ ତାଙ୍କ ଘରର କିଛି ଗୋଟେ ସିଚୁଏସନ ଘଟିଛି, ଯୋଉଥିପାଇଁ କି ସେ ଆସିପାରିବେନି। କିନ୍ତୁ କିନ୍ତୁ ଗୁରୁଙ୍କ ଗୁରୁ ଶ୍ରୀ ଗୁରୁ ଶ୍ରୀ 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 108 ଶ୍ରୀ ଗୁରୁ ମିଷ୍ଟର ଗୁଲୁଆ।
କିନ୍ତୁ
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ବାଗେଇକି ଏବେ ରିସେଣ୍ଟଲି ଏଇଟା ଅପରେସନ ହେଇଛି ନା?
ହଁ, ତମେ ରିହର୍ସାଲ ଘଟିକା ନା, ମୁଁ ବା ଯାଇକି ପହଞ୍ଚିଲି, ତମେ କାହିଁ ସେମିତି ହଉଛ? ହଁ, ମୁଁ ସେଇ କଥା ତମକୁ କହୁଛି, ତମେ ବାରମ୍ବାର କଲେ ବୁଝିପାରୁନ ନା କ'ଣ? ହଁ, ଅତି ଗୋଟେ ବେକାର ହେଲେ ମତେ ଭଲ ଲାଗିବନି। ହଁ।
ସଂସ୍କାର ବୋଲି ଗୋଟେ ଜିନିଷ ତୋ ପାଖରେ ଆଜି ପର୍ଯ୍ୟନ୍ତ ନାହିଁ।
ରଖିଲ, ରଖିଲ, ରଖିଲ।
ନମସ୍କାର। ଆଚ୍ଛା, ବହିର ନାଁଟା କଣ ରହିଛି?
ସାର୍, ବହିର ନାଁଟା ସେଇ ଘଇତା କରିବ ରା ବଁଶ ବୁଡ଼େଇ ମରିବ।
ହଁ।
ଆଉ ସାର୍?
ଏ ବର୍ଷ କିନ୍ତୁ କିଛି ନୂଆ ନାଟକ କରିବା।
କୋଉ ନାଟକ କଣ ସାର୍?
ବହିର ନାଁ ଦବା ଅଜା ଭାଙ୍ଗିଦେଲେ ମାଇଁ ସଂସାର।
ମାଇଟା ବୋଧେ ମେନ୍ କ୍ୟାରେକ୍ଟର। ନାଇଁ ରେ, ଅଜାଟା ବୋଧେ ମେନ୍ କ୍ୟାରେକ୍ଟର।
ନାଇଁ ନାଇଁ ନାଇଁ, ଏଥିରେ ମେନ୍ କ୍ୟାରେକ୍ଟର ହଉଛି ରାମୁ କାକା। ଆଚ୍ଛା, ଇଏ ତମମାନଙ୍କ ଭିତରେ ରାମୁ କାକା କି କରିବ?
କିଏ ରାମୁ କାକା କ୍ୟାରେକ୍ଟର? ହାତା 22ରେ ସେ କଥା ମତେ କହୁନ। ରାମୁ କାକା କ୍ୟାରେକ୍ଟର ତ, ରାମୁ କାକା କ୍ୟାରେକ୍ଟର ପାଇଁ ସୁଦ ଗୋଟେ ଟୋକାକୁ ମୁଁ ସୁରାଟରୁ ବା ମଗଉଛି। ସିଏ ଏଇ ଭିତରେ ଆସିଲାଣି, ଦେଖୁନାହାନ୍ତି? ହଁ।
ସଂସ୍କାର ଏଇଟା କୁହାଯାଏ, ଆଗକୁ ଯିବା ପାଇଁ ସଂସ୍କାର ଦରକାର, ଆଗକୁ ଯିବା ପାଇଁ ସଂସ୍କାର ଦରକାର। ଅପରେସନ ହେଇଛି। ଆଚ୍ଛା, ତମେ କରିବ ତାହେଲେ ରାମୁ କାକା କ୍ୟାରେକ୍ଟର?
କଣ ରାମୁ କାକା? ହଁ, ମୁଁ ବା ହିରୋ କରିବି।
ହିରୋ? ତମେ ହିରୋ ହବ? ତମେ ଯଦି ହବ ହିରୋ, ତାହେଲେ ହିରୋ କଣ ପୁରେଇବେ ୟା ତା କାନରେ ପର ପର?
ସାର୍, ମୋର ଫିଗର ନାହିଁ।
ତମର ଫିଗର ଏଇଟା ଫିଗର ଅଛି, ଫିଗର। ଆଉ ତମର ଯୋଉ ଫିଗର, ତମକୁ ଦେଖି ଲାଗୁଛି ତମେ 8-10 ବର୍ଷ କଣ୍ଟିନ୍ୟୁ କରିଛ ଜାଗର।
କେମିତି କଣ ହେଲେ ଫିଗର ବାହାରିବ?
ଫିଗର କରିବା ପାଇଁ ଦେଖ, ପ୍ରଥମେ କଣ କରିବାକୁ ପଡିବ, ତମକୁ ଗାମୁଛା ବଦଳିବାକୁ ପଡିବ, କିଆ ଗଛ ଉପରେ ଟୁକ୍ ଟୁକ୍ ହେଇକି ଦିଥର ବସିବାକୁ ପଡିବ, ତାପରେ ଯାଇ ଫିଗର ହବ।
ଗାମୁଛା ବଦଳିବା କଥା କହିଲେ ତ ଠିକ ଅଛି, କିଆ ଗଛ ଉପରେ କେମିତି?
ନହେଲେ ଫିଗରଟା ହବନି ନା।
ସାର୍ ଯାହା କହୁଛୁ ଶୁଣୁ। ସାର୍ କହିଲେ ମାନେ ତୁ କିଆ ବୁଦା ମୂଳରେ ବସିବୁ ମାନେ ବସିବୁ। ସାର୍ ବା ଗୋଟେ ଗୋଟେ ଦିନ ଟୋଟାଲି ଶାଳ ଗଛ ପାଟିରେ ପୁରେଇବେ, ପଟା ହେଇକି ପଛ ଏମିତି ବାହାରିବ।
ଏଇଠି ଟିକେ ଅଧିକ ଉତ୍ତେଜନାମୂଳକ କଥା ହେଇଗଲାନି?
ନାଇଁ ସାର୍, ମୁଁ ଆପଣଙ୍କୁ ଟିକେ
ସଂସ୍କାର ଦରକାର, ସଂସ୍କାରର ଅକ୍ଷର ତମେ ଜାଣିନ। ହଉ ଛାଡ଼ ସେ କଥା, ଯିବା ଆମେ ଡ୍ରାମା ଷ୍ଟାର୍ଟ କରିବା।
ଆଗେ ସାର୍।
ପ୍ରଥମେ ଆମେ ଯୋଉ ବହିଟା କରିବା, ବହିରେ ଦିଟା ଚରିତ୍ର ବର୍ତ୍ତମାନ ରିହର୍ସାଲ କରିବା। ଗୋଟେ ହେଲା ଅଜା ଚରିତ୍ର, ଆଉ ଗୋଟେ ହେଲା ମାଇଁ ଚରିତ୍ର, ମାନେ ବୋହୁ ଶ୍ୱଶୁର ଚରିତ୍ର। ଶ୍ୱଶୁର ବର୍ତ୍ତମାନ ଏଇ ଜୋନରୁ ଆସୁଛି, ଦେଖ ଜୋନଟା ଦେଖ। ଏଇ ଜୋନରୁ ଆସୁଛି ହେଲା। ଶ୍ୱଶୁର ଆସୁଛି, ଶ୍ୱଶୁର ବାଡି ଧରିଛି, ଫିଲ୍ କର। ଯେହେତୁ ବାଡି ନାହିଁ, ବାଡିଟା ଫିଲ୍ କର।
ଆଜ୍ଞା ଆଜ୍ଞା।
ବୋହୁ, ଆଲୋ ଏ ବୋହୁ, ଆଲୋ ସକାଳୁ ସକାଳୁ ମତେ ଟିକେ ଚା କପ୍ ମିଳିବନି? ହେଲା, ବୋହୁ ସବୁ ଆସୁଛି, ବୋହୁ ଚରିତ୍ର ବି କରି ଦେଖାଉଛି। ବୋହୁ ଆସିଛି। ଓ ଛାଡ, ଏ ସକାଳୁ ସକାଳୁ ଏ ବୁଢାଟା ସବୁବେଳେ ଘରେ କାଶୁଛି ଯେ କାଶୁଛି, ମନା କଲି ପରା ଚାହା କପ୍ ଦେଇପାରିବିନି। ସେ ଡାକୁଛି ବୋହୁ, ଓ ଛାଡ ବୋହୁ, ଛାଡ ବୋହୁ, ଛାଡ, ଏତିକି।
ଆଜ୍ଞା।
ବୁଝିଗଲା?
ଆଜ୍ଞା।
ଚାଲ, ଚରିତ୍ର ଷ୍ଟାର୍ଟ କରିବା। ବୋହୁ, ହଁ।
ଆଚ୍ଛା।
ଏଇଟା ଠେଙ୍ଗା ବାଡି ଧରିଛି ନା ମୁସଳ କିଳା ଧରିଛି? ମୁସଳ କିଳା ଧରିଛି କି ଏଇଟା? ଏଇଟା ବାଡିଟା, ଏଇଟା ନୁହଁ। ଆଉ ଥରେ ଦେଖ, ମୁଁ କହିଦଉଛି, ମୁଁ ଶିଖେଇ ମାନେ ମୁଁ ବାଡେଇ ଦେବି। ମୁଁ ଷ୍ଟ୍ରିକ୍ଟ, ଭାରି ଷ୍ଟ୍ରିକ୍ଟ। ଦେଖ, ମୁଁ ଏ 5 ଖଣ୍ଡ ଏରିଆରେ ଯେତେ ଯୋଉଠି ଶିଖିଛି 42 ବର୍ଷ ଲୋକକୁ ପଚାରୁନ, ମୁଁ ବାଡେଇ ହାତ ଉଠିଯିବ ମୋର। ମୋ ହାତ, ମୋର ଯାତ୍ରା ମାନେ ଯାତ୍ରା, ଡ୍ରାମା ମାନେ ମୁଁ ଡନ୍ ସାର୍ ଗୋଟେ ବି ଷ୍ଟ୍ରିକ୍ଟ, ମୁଁ ବାଡେଇ ଦେବି। ଏ ଖରାପ ହେଇବ କାମ ସରିଲା ପରେ ମୋ ସାଙ୍ଗ। ହଁ, ଦିଅ ଆଉ ଥରେ।
ବୋହୁ, ବୋହୁ, ବୋହୁ।
ସେଇଟା ମୁଁ କରିବି, ମୋର ଯେହେତୁ ଟିକେ ପ୍ରୋବ୍ଲେମ ରହୁଛି, ବାତ ରହୁଛି, ସେଥିପାଇଁ ମୁଁ କରିବି, ତମେ କରିବନି। ହାତ ଉଠିଯିବ ମୋର। ତମେ ପ୍ଲେନ୍ କର, କର କର। ଆଚ୍ଛା ବୋହୁ, ତମେ ଲୁଙ୍ଗିଟା ଟିକେ ଯାକ, ବୋହୁ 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 ଏମିତି ଲୁଙ୍ଗି ଫୁଙ୍ଗି ଟେକି କଲାଣି। ଦିଅ।
ବୋହୁ, ବୋହୁ, ବୋହୁ।
ଓ ସେଟା କାଇଁ ସେମିତି ହଉଛ କହିଲ? ହଁ, ଯେତେ କହିଲେ ବି ଶୁଣିବାର ନାହିଁ।
ବୋହୁ।
ଓ ସେଟ।
ବୋହୁ।
ଓ ସେଟ।
ବୋହୁ।
ଓ ସେଟ ସେଟ ସେଟ।
ଏଟା କାଢ, ଏଟା କାଢ। ଇ କଣ ସାଟା କହିକି ଇଏ କଣ, ଇଏ କଣ, ଇଏ କଣ? ହଁ? କୋଉ ବୋହୁ କହିଲେ ଇଏ କରେ? ସାଟାପ ତ କହୁଛୁ। ଓ ସାଟାପ, ଏଠି ହାତ ଯିବ, ହାତ ତୋର ପଳଉଛି ଏଠି। ଇଏ କଣ, ଇଏ କଣ? କୋଉ ବୋହୁ ସକାଳୁ ଏମିତି ଚା କରିବା ପୂର୍ବରୁ ଇଏ କରେ? ଏଟା ଷ୍ଟେଜ ଉପରେ କରିବୁ, ଲୋକ ଚେତା ବୁଡ଼ିଯିବେ, ସାଇଡ ଲୋକ ପାନିଆ ଫାନିଆ ପଡିଦେବେ। ଇଏ ଗୁଡା ସେମିତି ତ ଏଇଠି କହିବୁ ଜୋନ ଏଇଠି ରହିଲା, ଦେଖି କଲୁ।
ବୋହୁ।
ତୁ ଉପରକୁ ବଢେଇ ଦେ, ଉପର ବିଲୁ ହାତ ତୁ ଏଇଠି, ତୁ ଜୋନ ତ ରହିଲା ତମର ଏଇଠି, ତୁ ଏଇଠି କହିବୁ ବୋହୁ। ହଁ, ଦେଖି, ହଁ।
ବୋହୁ।
ଓ ସେଟା।
ବୋହୁ।
ଓ ସେଟା।
ବୋହୁ।
ଓ ସେଟା।
ବୋହୁ।
ଆସ, କୁଣ୍ଡେଇ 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 ପକା, କୁଣ୍ଡେଇ ପକା, ନାଚି ଶ୍ୱଶୁର ମୁଁ ନାଚ। ଆରେ ଜୋନ ଦେଖିକି କଥାବାର୍ତ୍ତା କର। ତାକୁ କଣ ମୁଁ ଡ୍ରାମା କରିବି, ମୁଁ କିଛି ବୁଝିପାରୁନି ତ। ତୁ ଗୋଟେ ପିଲା, ଗୋଟେ ଶ୍ୱଶୁର କ୍ୟାରେକ୍ଟର କରୁଛୁ, ତୁ ବୋହୁ ପାଖକୁ ଆସିକି ଲାଗିଗଲାଣି ବୋହୁ ବୋହୁ କହିକି। ଆରେ ସେଇଠି ଡିଷ୍ଟାନ୍ସ ଟିକେ ମେଣ୍ଟେନ କର। ଆଉ ଥରେ କର, ଦେଖ।
ଆଗେ ଦେଖୁଛି ବା।
ଦେଖ ଭଲସେ। ହଁ।
ବୋହୁ।
ହଁ, shut up.
ବୋହୁ।
Shut up.
ବୋହୁ।
ହଁ, ଇଏ ହେଲା। ଆଉ ଥରେ କରିବ।
ଆଜ୍ଞା ସାର୍।
ବୋହୁ।
ବୋହୂକୁ ଡାକୁଛୁ ନା ଡାଇରେକ୍ଟ ତାକୁ ଫୁଲ ଦେଇକି ପ୍ରପୋଜ କରୁଛୁ? ଡିଷ୍ଟାନ୍ସରେ ବୋଲେ କଣ ଏମିତି ବୋହୂ? ହଁ, ତାକୁ ତାଇଲେ କୋଉଠି? ଇଏ କଣ? ଏ ଇଏ ହବନି, ହବନି। ଇଏ ଏମିତି ହେଲେ ଡ୍ରାମା ହେଇପାରିବ? ଲଭ୍ ସିନ୍ କରିପାରିବ?
ଆଜ୍ଞା।
ସାର୍, ମୁଁ ନବ ହିରୋ।
ଲଭ୍ ସିନ୍ କରିପାରିବ ସବୁ?
ଆଜ୍ଞା।
ଲଭ୍ ସିନ୍ କରିବାକୁ ହେଲେ ଏଇଟା ପରେ ଶିଖେଇବି।
ଆଚ୍ଛା।
ହିରୋ।
ଆଜ୍ଞା।
ହିରୋ ଆସ, ଡମି କରୁଥା, ହିରୋଇନ କରୁଥାଅ ଟିକେ।
ଆଜ୍ଞା।
ଆଚ୍ଛା, ହିରୋ ବର୍ତ୍ତମାନ ହିରୋ ନାଁ ହଉଛି ମାନସ।
ଆଜ୍ଞା।
ହିରୋଇନ?
ଆଜ୍ଞା।
ମୋନିକା। ହିରୋ ଆସିଲା। ଏ ସୀମା, ଏ ତମକୁ ଯୋଉ ଦିନଠୁ ନଈ କୂଳରେ ଦେଖିଲି, ଯୋଉ ଦିନଠୁ ଏଇ ପାହାଡ଼ ତଳେ ଦେଖିଲି, ସେଇ ଦିନଠୁ ମୋ ମନଟାକୁ ମୁଁ ତମକୁ ଦେଇ ଦେଇଛି। I mean, I love you. ଇଏ କଣ? ମୁଁ କହିଲି ଆରେ ଲଭ୍ ସିନ୍ ରେ ବୁଲିବ।
ଆଚ୍ଛା।
ଏମିତି ବୁଲିଲ, ଏମିତି ବୁଲିଲ, ସିଷ୍ଟମ ବୁଲିଗଲା।
ସାର୍, ଆପଣଙ୍କର ବୁଲିନି, ସାର୍, ମୋର ବୁଲିଗଲା।
ଭିତରେ ଖାଲି ନାଲି ହାଫ ପ୍ୟାଣ୍ଟଟା ପିନ୍ଧିଥିଲି ବୋଲି ଏମାନଙ୍କ ଆଗରେ ଇଜ୍ଜତ ନଥିଲା, ନହେଲେ ତ ଏମାନେ ଜାଣି ଦେଇଥାନ୍ତେ ଭିତରେ କଣ ଅଛି। ଆରେ ଉଠ।
ଆଜ୍ଞା ସାର୍।
ତମ ଦି ଜଣଙ୍କ ହାତରେ ଖଡ଼ା ସିଝିବନି। ଗୋଟେ କାମ କର, ଭିଲିଆନ ସିନ୍ କର। ଭିଲିଆନ କିଏ କରିବ ଆସ।
ଭିଲାନ, ଭିଲାନ ଭାଇ ଏଠୁ ବା। ଆରେ।
ଭିଲିଆନ ସିନ୍ କର। ଆ ତୁ ଭିଲିଆନ ସିନ୍ କର। ତୁ ପୁରା ହିରୋ।
ଆଜ୍ଞା।
ସେଟା ଭିଲିଆନ, ଭିଲିଆନ କରିପାରିବୁ ତ? ଭିଲିଆନ ଆରେ ହଁ, ତ କାଇଁ କିଛି ନ ଆରମ୍ଭ ଛାଡ଼ି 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 ଏମିତି ଦେବୁ। ଭିଲିଆନ କରିପାରିବୁ ତ? ପ୍ରଥମେ ମୁଁ କରିବି, ତାପରେ ତମମାନେ କରିବ।
ଆଜ୍ଞା।
ସେଇଟା କରିବନି ରେ, ମୋର ଅଛି ବାତ ପ୍ରୋବ୍ଲେମ, ମୁଁ ସେଥିପାଇଁ କରୁଛି।
ଆଜ୍ଞା ସାର୍, ଆଜ୍ଞା ସାର୍।
ପ୍ରଥମେ ଦେଖ, ଆସିବ ଏଇଠୁ ଭିଲିଆନ, ଦେଖେଇ ଦଉଛି ତମକୁ। ଦେଖ, ଭିଲିଆନ ଆସିଲା।
ପାଗ ଭଲ ଅଛି, ପାଗ ଭଲ ଥିଲା ଆଉ ପାଗ ଭଲ ରହିବ। କାଲି ସକାଳ ହବା ପୂର୍ବରୁ ମୁଁ ସେ ଜଗଦୀଶ ସାମନ୍ତରାୟକୁ piece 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 କରିକି କାଟିଦେବି, ଆଉ କାଟିକି ଆମ ଫାର୍ମ ହାଉସ୍ ପଛପଟେ ଥିବା ଗୋଡାଉନରେ ମୁଁ ପୋତିଦେବି, ଆଉ କେହି ଜାଣିପାରିବେନି। ଆଉ 40 କୋଟି ପ୍ରପର୍ଟିର ମାଲିକ ମୁଁ।
ଶିର ଲାଖିଗଲା। ଏଇ ଜିନିଷଟା ତମେ କର।
ଆଚ୍ଛା।
ଦେଖ, ମୁଁ ଯେମିତି କହିଲି ସେମିତି କରିବ। ମୁଁ ମ୍ୟୁଜିକ ଦେବି ପାଟିରେ, ମୋ ଅନୁସାରେ କରିବ। ହେଲା? ହେଲା?
ସେ ଟିକେ ବିଜିଏମ୍ ଦିଅନ୍ତୁ। ପାଗ ଭଲ ଥିଲା, ପାଗ ଭଲ ଅଛି, ପାଗ ଭଲ ରହିବ। ଆଜି ସନ୍ଧ୍ୟାରେ ମୁଁ ସେ ଜଗଦୀଶ ସାମନ୍ତରାୟକୁ ମୋ ଫାର୍ମ ହାଉସରେ ପିସ୍ ପିସ୍ କରି ହାଣିଦେବି ବେ, ଟୋଟାଲ ହାଣିଦେବି।
ଜଗଦୀଶ ସାମନ୍ତରାୟ, ମୁଁ ଗୋଟେ ମାରିବା ଆକ୍ସନ ଖାଲି କର।
Sir, sir, sir.
ଖାଲେ ଥିଲେ ଆଗରୁ କହିଥାନ୍ତା, ମୁଁ କ୍ୟାଲେକ୍ଟର ଭିତରେ ପଶି ଯାଇଥିଲି।
ଏମିତି ବସୁଛୁ?
ମୁଁ କ୍ୟାଲେକ୍ଟର ଭିତରେ ଥିଲି।
ସାର୍, ଉଠା ହଉନାହିଁ।
ମାରିବ ବୋଲି କହିଥିଲି, ହେଲେ ଏମିତି ମାରିବ ବୋଲି କହିଥିଲି।
ସାର୍, ଫ୍ଲୋର ପଳେଇଲୁ।
ତମ ଯାହା ପିଲା ଡ୍ରାମା କରୁଛ, କେତେବେଳେ ସାରା ଜୀବନ ନେଇଯିବ।
ଆପଣ ତ କହିଥିଲେ କ୍ୟାରେକ୍ଟରକୁ ପୁରା ଜୀବନ୍ତ କରି କରିବା ପାଇଁ।
ତାହେଲେ ମୁଁ ଆକ୍ଟିଂ ଭିତରେ ପଶି ଦେଇଥିଲି ସାର୍।
ଭିତରେ ପଶି ହେଇଥିଲୁ ନା, ହଁ, ଆଉ ଟିକେ ହେଇଥିଲେ ମୁଁ ବାହାରକୁ ପଳେଇଥାନ୍ତି।
ତମେ କେତେ ଟଙ୍କା ମତେ ଦେଇଥିଲ? 5000 ଟଙ୍କା। ମୁଁ ତମକୁ 6200 ଦଉଛି। ମତେ ଟିକେ ଯୋଉ ବାଟେ ବାଟେ ଆଣିଥିଲ ସେଇ ବାଟେ ବାଟେ ଛାଡ଼ିଦିଅ। ତମ ଶଳାକୁ ଡନ୍ ସାର୍ ହିଁ ଠିକ।
ନା।